ମୁଁ ଛୁଆଙ୍କର ବାଣ ଶୁଖଉଛି। ବାଣ ସବୁ ଖରାରେ ବସିଲେ ବେଶୀ ଟିକେ ଢୋ ଢା କିଣି ଫୁଟିବ। ଇଏ ବଡ଼ର, ଇଏ ସାନର, କୋଉଟା କାହାର?
ଏଇଟା ମୋର, ଏଇଟା ତାର।
ସେଟା ତାର। ହଉ ବଡ଼, ଆଜି ଆମେ କ'ଣ କରିବା କଣ ଦୀପାବଳିରେ? ବସି କଣ କରିବା ଟିକେ କହ। କ'ଣ ସବୁ ଆଜି ପ୍ରିପାରେସନ୍ କରିବା?
ଦୀପାବଳିରେ ଆମର ତ ରାତିର
ଆଜି ପିମ୍ପେଇ ଡକା ହବ।
ଆଜି ପିମ୍ପିଆ ଡକାଯିବ ଆଉ ସନ୍ଧ୍ୟାବେଳେ ଖିଚୁଡ଼ି ବନା ହବ, ଇଶାଣ ଦିଆହବ, ତାପରେ ଦୀପ ଜଳାଯିବ।
ତୁ ବି ଖାଇବୁ ଲୋ, ଖାଇବୁ।
ଫୁଲମାଳ ବି ସଜାଯିବ, ଛୁଆମାନେ ବି ରଙ୍ଗୋଲି କାଟିବେ।
ଛୁଆମାନେ କାଟିବେ, ଆପଣ?
ନା, ମୁଁ ମୋର ଇଶାଣ ଦାୟିତ୍ୱ, ମୁଁ ଖିଚୁଡ଼ି ବନେଇବି।
ମୁଁ ଖାଲି ବମ୍ ଫୁଟେଇବି, ବମ୍।
ବମ୍ ଗୋଟେ ଫୁଟେଇ ସାର।
କୁକୁର ଏଥିରେ ଆଜି ବମ୍ ଫୁଟା ହବ, ଯାହା ହେଇଯାଉ। ଆଜି କୁକୁର ଯେତିକି ହଲାପଟା କଲେଣି, କାଲି ଯେହେତୁ ବେବୋ ମୁଣ୍ଡରେ ଗୋଟେ ପଡ଼ିଥିଲା କ'ଣ ଯୋଉ ଗଛୁଆ ସାପ, ଭାରି ଡରି ଯାଇଥିଲି, ଭୟଭୀତ ହେଇଯାଇଥିଲି।
ଗଛୁଆ।
ଆଜି ସେଇଟାକୁ ମୁଣ୍ଡରୁ କାଢ଼ିଦେଲି। କାଢ଼ି ଦେଇକି ଯେଉଁ କୁକୁର ପାଇଁ ଆଜି ସାପକୁ ଦେଖିବାକୁ ପାଇଲୁ। ଆଜି କୁକୁର ଯାହା ବି ହେଲେ କୁକୁର ପାଇଁ ଛାତ ଉପରକୁ ଆସିଲୁ, ଛାତ ଉପରକୁ ଆସିକି ସାପଟାକୁ ଦେଖିବାକୁ ପାଇଲୁ। ବେବୋ ଦୁଇଥର ସାପ ତା ମୁଣ୍ଡରେ ପଡ଼ିଲାଣି, ଦୁଇଥର ପଡ଼ିସାରିଲେଣି। ଯାହା ହଉ, ପ୍ରଭୁ ତାକୁ ରକ୍ଷା କରିଛନ୍ତି। ଆଉ ଆଜି ମୁଁ କୁକୁର ପାଖରେ ବମ୍ ଫୁଟେଇମି, ଏଇଟା ମୋର ହାପି ଦିୱାଲି ହେବ। କୁକୁର ମୋତେ ତିନି ମାନେ ହଲାପଟା 3 ଦିନ ହେଲା ମୋତେ ହଲାପଟା କରୁଛି। ମାନେ ବେଡ଼ସିଟ୍ ଆସୁଛନ୍ତି ଛାତ ଉପରେ, ଫେରେ ଛୁଇଁ ଦେଉଛନ୍ତି, କ'ଣ ମୁଁ ଆଉ ଜାଣିପାରୁନି। ଯାଉଛି, ଧୋଉଛି, ଫେର ଶୁଖଉଛି, ଫେର ଛୁଉଁଛନ୍ତି, ଫେର ଯାଉଛି। ମୁଁ ଆଜି କୁକୁର ପାଖରେ ବମ୍ ଫୁଟେଇବି, ଏଇଟା ହେଲା କଥା।